ଡାବୁଗାଁ ବ୍ଲକ ତ ସେପଟେ ଝରିଗାଁ, ମଝିରେ ରହିଲା ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ପୋଲ। ଏହି ପୋଲ ଦେଇ ଶହ ଶହ ଗାଡ଼ି ଯାତାୟାତ କରୁଛି। ଉକ୍ତ ପୋଲ ଉପରେ ଅନେକ ଗାଁର ଲୋକେ ନିର୍ଭର। କିନ୍ତୁ ବିଗତ 2 ବର୍ଷ ହେଲା ଉକ୍ତ ପୋଲଟି ଭାଙ୍ଗି ପଡ଼ିଛି। ଲୋକେ ନିଜ ଜୀବନକୁ ବାଜି ଲଗେଇ ଯାତାୟାତ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନରେ ଥିବା ନନ୍ଦାପୁରା ଗ୍ରାମକୁ ସଂଯୋଗ କରୁଥିବା ପୋଲର ଦୃଶ୍ୟ। 2 ବର୍ଷ ହେଲାଣି ପୋଲ ଭାଙ୍ଗିଲାଣି, କିନ୍ତୁ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନର ଦୃଷ୍ଟି ପଡୁନାହିଁ। ଲୋକ ପ୍ରତିନିଧି ନିର୍ବାଚନ ଆସିଲେ ବିଭିନ୍ନ ଲୋଭ ଦେଖାଇ ଭୋଟ ଅକ୍ତିଆର କରିନିଅନ୍ତି, କିଛି ଦିନ ପରେ ଭୁଲିଯାଆନ୍ତି। ସେମିତି ପ୍ରଶାସନିକ ଅଧିକାରୀମାନଙ୍କୁ ଭିସି ମିଟିଂରୁ ଫୁର୍ସତ ନାହିଁ। ଯେତେବେଳେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଗଲେ, ସେମାନେ ଭିସି ମିଟିଂରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳିଛି।
ତ ଆଜ୍ଞା, ନହେଲେ ଆମେ ବେଶୀ ଅସୁବିଧାରେ ପଡ଼ୁଛୁ।
ମେଡ଼ିକାଲ
ଏବାଟେ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ତ ବେଶୀ ଅସୁବିଧା ଅଛି ଆଜ୍ଞା। ଏବେ ଭାରତମାଲା ଛୁଟିଲେ ତ ହେବ ନାହିଁ। ଏବେ ଭାରତମାଲା ଟିକେ ହେଲେ ବ୍ରିଜ କାମ ବାକି ଅଛି କି ଯାଇ ଯିବା କିଛି ଅଛି। ଏବେ ସେଟା ଛୁଟି ଦେଲେ ହେବ ନାହିଁ। ଏବେ ବେଶୀ ଦୂରକେ ବୁଲିକରି ଯିବାକୁ ପଡ଼ିବ। ଲମାଗୁଡ଼ା ଯିବାର ଅଛି, ନାଇଁ ବୋଲେ ଘୋଡ଼ାଖୁଣ୍ଟାକେ ଯାଇକିରି କେମିତି କରିବା ତେବେ ଆଜ୍ଞା? କିନ୍ଦ୍ରି କିନ୍ଦ୍ରି ଆସିକରି ତ ନେଉଛନ୍ତି, ବେଶୀ ଅସୁବିଧା ଅଛି।
ଆମର ପ୍ରାୟ ନନ୍ଦପୁରା ଜିପି, ଘୋଡ଼ାକୁଣ୍ଟା ଜିପି ଆଉ କାରାଗାଁ ଜିପି, ବକରାବେଡ଼ା ଜିପି ଆଉ ଅନ୍ୟାନ୍ୟ କେତେଟା ଜିପି ଅଛି। ଏତିକି ଜିପି ଲୋକ ଆମେ ଭାରି ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛୁ। ଯେହେତୁ ଆମର ନନ୍ଦପୁରା ଏବଂ ମାଡ଼ିଆଗୁଡ଼ା ମଝିରେ ଏ ଯେଉଁ ନଦୀ ରାସ୍ତା ଯେଉଁଟା ଅଛି, ତହିଁର ବ୍ରିଜଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଣୁକରି ଆମର ଯାତାୟାତ ପୁରା ଅସୁବିଧାରେ ପଡ଼ିଯାଇଛୁ। ଅନେକ ନେତା ନେତ୍ରୀକୁ କହିବା ସତ୍ତ୍ୱେ ମଧ୍ୟ କିଛି ଗୋଟେ କରୁନାହାନ୍ତି। ପ୍ରଶାସନକୁ ମଧ୍ୟ ଲେଖିକି ଜଣାଇଲୁ, ତଥାପି ଆଜି ପର୍ଯ୍ୟନ୍ତ କିଛି ଗୋଟେ କରୁନାହାନ୍ତି। ପ୍ରାୟ 2 ବର୍ଷ ଉପରେ ହେଲାଣି ସାର୍। ଦେଖବା କରିବା, ଏ ବର୍ଷ ତ କରିହେବନି, ଆସନ୍ତା ବର୍ଷ ଦେଖବା, କିଛି ଚେଷ୍ଟା କରିବା ବୋଲି କହିବା, ତଥାପି ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଅନ୍ୟପଟେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଥିବା ବେଳେ ଏଭଳି ସମସ୍ୟାଗୁଡ଼ିକୁ ନଜରଅନ୍ଦାଜ କରୁଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଲୋକଙ୍କୁ ଭୁଆଁ ବୁଲାଉଥିବା ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ନଜର ଏହି ମରଣ ଯନ୍ତା ପାଲଟିଥିବା ପୋଲ ଉପରେ କେବେ ପଡ଼ିବ ଓ ଲୋକଙ୍କ ସମସ୍ୟା କେବେ ଦୂର ହେବ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।